କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଖଣ୍ଡେଇତା ଗାଁର ଶ୍ରୀକାନ୍ତ ରାଉତଙ୍କ ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କରିବା ପ୍ରତିବାଦରେ ଥାନା ପରିସରରେ ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ସୂଚନା ଅନୁସାରେ ଖଣ୍ଡେଇତା ଗାଁର ରବି ନାରାୟଣ ରାଉତଙ୍କ ପୁଅ ଶ୍ରୀକାନ୍ତ ରାଉତ ପାଣ୍ଡୁରୀ କୋଇଲି ଗାଁର ପ୍ରଦୀପ କୁମାର ନାୟକ ଓ ପ୍ରଭାତ କୁମାର ନାୟକଙ୍କ ଗୋବିନ୍ଦପୁରରେ ଥିବା ପାଣି ଯୋଗାଣ କମ୍ପାନୀରେ ଦୀର୍ଘ 2 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ସେହି ପାଣି କମ୍ପାନୀରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ ଶ୍ରୀକାନ୍ତ ମୋବାଇଲରେ ରେକର୍ଡ କରିଥିଲେ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଗ୍ରାମବାସୀ ଦାବି କରିଛନ୍ତି। ଗତ 10 ତାରିଖରେ ଶ୍ରୀକାନ୍ତଙ୍କ ରକ୍ତ ଜୁଡୁବୁଡୁ ଦେହକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏନେଇ ସ୍ଥାନୀୟ ଲୋକେ ତାଙ୍କ ପରିବାରକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଘର ଲୋକେ ମେଡିକାଲରେ ପହଞ୍ଚିଲା ବେଳକୁ ଶ୍ରୀକାନ୍ତଙ୍କ ଶରୀରକୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। 11 ତାରିଖରେ ଶ୍ରୀକାନ୍ତଙ୍କର କଟକ ମେଡିକାଲରେ ମୃତ୍ୟୁ ହୋଇଥିଲା। 12 ତାରିଖରେ ଶ୍ରୀକାନ୍ତଙ୍କ ମୃତଦେହ ରଖି ପ୍ରଭାତ ଓ ପ୍ରଦୀପ ତାଙ୍କୁ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ କରିବା ପରେ ପରିବାର ଲୋକେ ଓ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ପୋଲିସ 3 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ 7 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତକୁ ଗିରଫ କରିନଥିଲା ପୋଲିସ। ଅଭିଯୁକ୍ତ ଗାଁରେ ଖୁଲମ ଖୁଲା ଭାବରେ ବୁଲିବା ସହ ଧମକ ମଧ୍ୟ ଦେଉଛି।
ଥାନାକୁ ଆଇଛି ମୋ ପୁଅ ଜୀବନ, ମୋ ପୁଅକୁ ମାରି ଦେଇଛନ୍ତି। ଥାନା ଆଇଆଇସି ବୁଝୁନାହିଁ, ନ୍ୟାୟ ଦଉନାହିଁ, ଲୁଚୁଛି। ସେ ବାହାରେ ରହୁଛି। ଆଇଆଇସି କହିଲା ବୁଝିବା ପାଇଁ, କାହିଁକି ବୁଝୁନାହିଁ? 7 ଦିନ ହେଇଗଲା।
ଓଆଇସି 3 ଦିନର ପ୍ରତିଶ୍ରୁତି ଦେଇକି 7 ଦିନ ହେଲାଣି ଚୁପ୍ ବସିଛନ୍ତି। କେତେ ଟଙ୍କା ଓଆଇସି ଖାଇଛନ୍ତି ଆମ ଭାଇ ବଦଳର?
ଯିଏ ହତ୍ୟାକାରୀ ସେ ଗାଁ ଦାଣ୍ଡରେ ବୁଲୁଛି, ହସି ଆଲୁଅ କରିବ।
ବୁଲୁଛି।
ଏଇ ସାথେ ଆଇଆଇସି କହିଲା ଯେ ମୁଁ ବୁଝିମି ସେ କଥା, ଶବ ଉଠେଇ ଦିଅ ଆମେ ବୁଝିମୁ। କିନ୍ତୁ ଶବ ଉଠେଇ ଦେଇ ସାରିଲା ପରେ ସେ ଆଉ ଟୋଟାଲି କିଛି ବୁଝୁନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ସେ ଯେମିତି ଆମ ପୁଅକୁ ମାରିଛନ୍ତି, ଆମେ ନ୍ୟାୟ ଚାହୁଁଛୁ, ଆମ ନ୍ୟାୟ ଦରକାର।
ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ପ୍ରତିବାଦରେ ଗାଁ ଲୋକେମାନେ ଚନ୍ଦନ ପୋଖରୀ ଛକରୁ ଏକ ଶୋଭାଯାତ୍ରାରେ ନ୍ୟାୟ ଦେବା ପାଇଁ ଥାନା ପରିସରକୁ ଧସେଇ ପଶିଥିଲେ। କିଛି ସମୟ ପାଇଁ ଥାନା ପରିସରରେ ଉତ୍ତେଜନା ଦେଖାଯାଇଥିଲା। ତୁରନ୍ତ ଅଭିଯୁକ୍ତକୁ ଗିରଫ କରାନଗଲେ ଧାରଣାରେ ଉଠିବେନି ବୋଲି ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
କିନ୍ତୁ ଇଏ 7ଟା ବେଳେ ମର୍ଡର କରିକି ନେଇକି ଥାନା ପଛପଟେ ଗୋଟେ 100 ମିଟର ହେବ ନା 50 ମିଟର ଦୂରରେ ଫିଙ୍ଗି ଦେଇ ସେ ବଞ୍ଚିଛି କି ମରିଛି, ତାର ୱାଟର ପ୍ଲାଣ୍ଟରେ କିଏ ଚାକିରି କରେ, ତାର କଳା ଧନ୍ଦାକୁ ସବୁ ଜାଣିଛି। ଏଣୁ ସେଇ କଳା ଧନ୍ଦା ପାଇଁ ତା ମୋବାଇଲକି ପିଟି ପିଟି ଭାଙ୍ଗିଛନ୍ତି, ତାର କେତେଟା ଫଟୋ ସେଭ୍ କରିଥିଲା ବୋଲି।
ଘଟଣା ସାର୍, ମୋ ମରଡ଼ କେସ୍ ହେଇଛି ଭାଇ। ମୋ ପୁଅକୁ, 25 ବର୍ଷ ପୁଅକୁ ମାରି ଦେଇଛନ୍ତି। ଆଇଆଇସି ଯାଇଥିଲେ, ଆମେ ସବୁ ଅଟକାଇଥିଲୁ। ଆଇଆଇସି ଯାଇଥିଲେ, ରାସ୍ତା ଉପରେ ପକେଇକି ରଖିଥିନୁ। ଆଇଆଇସି କହିଲେ ଆମେ 3 ଦିନ ଭିତରେ ତମକୁ ତମ ଖବର ପକ୍କା ବୁଝିବୁ। ଏପର୍ଯ୍ୟନ୍ତ ଆଜି 7 ଦିନ ହେଲାଣି, କିଛି ବୁଝୁନାହାନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।